ହେଲେ ଝିଅ।
ଆଜ୍ଞା।
କଣ ହେଲା?
ଆପଣ ଜାଣିପାରିଲେନି?
ହେଲୁ କହିଲୁ କଣ?
ଦେଖ ସାଧୁ ଆସିଲେ ଲମ୍ବା ଦୌଡ଼ା ଦୌଡ଼ା ଦେବୁନି ହେଠି ସାନ୍ତେ।
ହଁ? ହଁ।
ମୁଁ ଆପଣଙ୍କୁ ଉଡ଼ିକି ହେଲି।
ଉଡ଼ିକି ହେଲୁ?
ଆଜ୍ଞା ସାର୍।
କାହିଁ ଦି ଉଡ଼ିକି ହେଲୁ?
ଦିଉଡ଼ି ମତେ ଆସିନି।
ଆଉ?
ଆସିନି ତ କଣ ଘରେ ମତେ ଶିଖେଇ ନାହାନ୍ତି।
ଆସିନି କଣ ଟିପ ବାଲା? ହଁ, ଶିଖେ ନାହାନ୍ତି?
ନା।
ତୋ ବାପା ମା ଟିପ ବାଲା ବୋଧେ ଆଉ କଣ?
ନାଇଁ, ସେମାନେ କହିଲା ମୁଁ ଏକୁଟିଆ ହେଲି।
ଆଉ? ହଁ, ଆଚ୍ଛା। ହେଲେ ଝିଅ, ତୁ ତ କହିଲୁ ହେଲି ବୋଲି, କିନ୍ତୁ ଓଳିକି ହେଲୁ।
ଆଜ୍ଞା। ହଁ।
ଚିହ୍ନି ପାରିଲିନି କିଏ ବୋଲି।
ଚିହ୍ନି ପାରିଲେନି?
ନାଇଁ।
ସତରେ ଚିହ୍ନି ପାରିଲେନି?
ଚିହ୍ନି ପାରୁନି ଆଉ।
ଏଠି ସାନ୍ତେ।
ହଁ, ଗୋଟେ ନାଲି ଚିକି ଚିକି ଶାଢୀ, ଗୋଟେ ଭାନିଟି, ଗୋଟେ ଚଷମା।
ଏଇଠି ସାନ୍ତେ।
ହଁ।
ମୁଁ ବା ସେ ସେଠିଆର ବୋହୂ ହଲହଲି।
ସେଠି ଘର ବୋହୂ ହଲ ହଲି?
ଆଜ୍ଞା ସାର୍।
ତାହେଲେ ଭଲ କି ହଲେ ଲୋକ ଦେଖନ୍ତୁ ଆଉ।
ମୁଁ ହଲିବାକୁ ଆସିନି।
ଆଉ କୋଉ ଆସିଛୁ?
ଆପଣ ଜାଣିଛନ୍ତି 4 ମାସ ହେଲା ମୋ ସେ ଘରେ ନଥିଲେ।
ହଁ।
ସେଇ ସୁବିଧାରେ ମୁଁ ଟିକେ ମୋ ଧରମା ସାଙ୍ଗେ ଟାଟା ନଗର ପିନ୍ଧି ପଳେଇଥିଲି।
ହଁ।
ମୁଁ କଣ ଶୁଣିଲି ମୋ ସିଏ ହେଇଛନ୍ତି।
ସିଏ ଫେରେ?
ହଁ।
ସିଏ ବୋଧେ କିଏ?
ଆପଣ ଜାଣିପାରୁନାହାନ୍ତି।
ସିଏ ଘରେ ଗଲାଣି?
ମତେ କହିବାକୁ ଲାଜ ଲାଗୁଛି।
କଣ
ସେ ମୋ ବର।
ବର?
ଆଜ୍ଞା।
ହେଲେ ଝିଅ, ଆମେ ତ ବାଟ ଯାକ ବର ସାଙ୍ଗରେ ଦେଖି ଦେଖି ଆସିଛେ।
ଆଜ୍ଞା। ସେଇଆ ନୁହଁ।
ଆଉ?
ସେ ମୋ ସ୍ୱାମୀ।
ସ୍ୱାମୀ?
ଆଜ୍ଞା।
ଆଉ କଣ ସ୍ୱାମୀ?
ସ୍ୱାମୀ ତ ସ୍ୱାମୀ, କଣ ସ୍ୱାମୀ?
ଆଉ ସ୍ୱାମୀ ତ ଢିଙ୍କିର ସ୍ୱାମୀ, ଆଉ କଣ ସ୍ୱାମୀ?
ସେଇଆ ନୁହଁ, ଆପଣ ଜାଣିପାରୁନାହାନ୍ତି।
ଆଉ କଣ ବର ସ୍ୱାମୀ କହିଲେ କଣ ବୁଝିବି ତାହେଲେ?
ଆଉ ତାହେଲେ କଣ କହିବି?
କଣ କହିବ ତ ମୁଁ ବୁଝିବି, ଅଡିଏନ୍ସ ବୁଝିବେ, ସମସ୍ତେ ବୁଝିବେ ଆଉ।
କହିବି?
ହଁ।
କହିବି ତାହେଲେ?
ହଁ।
କହିଲି।
କହୁନୁ।
ସେ ମୋ ଭଇଲା ଭଇଲା।
ହେଲେ ଝିଅ, ଖାଣ୍ଟି ଓଡିଆରେ କହିଲୁ, ଏକାଥରକେ ବୁଝିପାରିଲି।
ଆଜ୍ଞା। ହଁ, ମତେ
ଆଚ୍ଛା, ଷ୍ଟେଜକୁ ଯେତିକି ଗୋଇଠା ମାରି କହିଲୁ, ଏ ଷ୍ଟେଜ ଭାଡ଼ିଆ ଭାଙ୍ଗିଗଲେ ସେ ବାପୁନି ବାବୁ ଛାଡ଼ିବାକୁ?
କିଏ ପଇସା ମାଗିବ?
କିଏ ପଇସା ମାଗିଲା ବାପୁନି ବାବୁ?
ବାପୁନି ବାବୁ।
ଆଉ?
ହଁ, ଦେଖ ଲାଗो ପଇସା ମାଗିବ। ଜମା ପଇସା ଭାଇ ନମସ୍କାର। ପଇସା ମାଗିବେ କାଇଁ କହିଲେ?
ଆଁ?
ପଇସା ନଉଛନ୍ତି ଆଡେ ଆଡେ ତାଙ୍କ ଡେକୋରେସନ ଆଡେ ସିଆଡେ ପଇସା କଣ ମାଗିବେ?
ସତେ?
ଜମା ପଇସା ମାଗିବେ କାଇଁ କହିଲେ?
ଆଁ?
ସେ ଆମ ପୁରୁଣା ଘର ଭାଇ।
ପୁରୁଣା ଭାଇ?
ଆଉ ଆପଣ ଜାଣିନାହାନ୍ତି, ତାଙ୍କର ମୋର ଗୁପ୍ତ ସମ୍ପର୍କ, ହେରା କହିହବନି।
ଆଚ୍ଛା।
ଆଜ୍ଞା।
ଆଉ ତାଙ୍କ କଳାକୁ ମାନିବାକୁ ପଡିବ ଆଉ।
ସେଠିକାର ବୋହୂ ମୁଁ ହଲ ହଲି, ମୋର ଷୋଳ କଳା।
ଆଉ ଭଲ। ହେଲେ ଝିଅ, ତାହେଲେ ତୋ ସ୍ୱାମୀକୁ ତ ଖୋଜିଲୁ, ପାଇଲୁନି?
ଆଜ୍ଞା। ନାଇଁ।
ତାହେଲେ ଏ ତ ଦେଖୁ କୁଞ୍ଜାମ୍ବା ଗାଁ, 5-6 ନମ୍ବର ଗଳି ଦେଖିଲୁ, କୋଉ ଗଳିରେ ଫଟ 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 ପଡିଥିବ କଣ?
ହଁ। ହଉ, ଦେଖୁଛି ତାହେଲେ।
ଦେଖ ଦେଖ।
ଆଜ୍ଞା। ଏଇଠି ଶାନ୍ତେ।
ହଁ।
ଆପଣ ମତେ କହିଲେ ଖୋଜିବାକୁ ଯେ, ମୁଁ ନଈ ପୋଖରୀ ଗାଡ଼ିଆ 2 ନମ୍ବର ଗଳି ସବୁଆଡେ ଖୋଜିଲି।
ହଁ। ହଁ।
ଖୋଜି ଖୋଜି ମୋ ଘର ପର୍ଯ୍ୟନ୍ତ ପହଞ୍ଚିଲି ପଛେ ମୋ ଖଲେ କୋଉଠି ପାଇଲି।
ପାଇଲୁନି?
ନା।
ଆଚ୍ଛା ଝିଅ, ଠିକ ସେ ତ ଘର ଦେଖୁଛୁ?
ଆଜ୍ଞା। ମୋ ଘର ପୁରା ଖୋଲି ଯାଉନି।
ଖୋଲି ହଉନି?
ମୁଁ ଗଲା ପରେ ବାହାର ପଟେ କୁଆଡେ ଦେଖିଲି।
ହଁ।
କୋଉ ଜଗତି ଆଡେ ପଶି ଆଜି କୁଆଡେ ଖୋଲୁନି ଆଉ।
ଭିତର ପଟେ କବାଟ ଦେଇଛୁ?
ହଁ।
ଡାକିଛୁ?
ଡାକିବି?
ଆଉ ଖୋଲିବ କେମିତି?
ହଉ, ଡାକୁଛି ତାହେଲେ।
ଡାକ ଡାକ।
ହେଇଟି ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ମୋ ଘର ଭିତରେ କିଏ ଅଛ କବାଟ ଖୋଲ। ସାଙ୍ଗେ ଖୋଲୁନାହାନ୍ତି।
ଖୋଲିଲାନି?
ନା।
ତୋ କଥାରେ ଡାକିଲେ ଖୋଲିଲାନି।
ହଁ।
ଗୀତରେ ଡାକିଲେ ସ୍ୱର ଶୁଣି ଖୋଲିବ ଆଉ।
ଯଦି ନ ଖୋଲିବ?
ଖୋଲିବ ତ, ଗୀତ ସେ ଡାକିଲେ ଆଉ।
ଗ୍ୟାରେଣ୍ଟି ଖୋଲିବ ତ?
ହଁ, ଗୀତରେ ଡାକିଲେ ଖୋଲିବ।
ଡାକିଲି ତାହେଲେ।
ଡାକ ଡାକ।
ଡାକୁଛି ତାହେଲେ। ନମସ୍କାର। ମୋ ଘର ଭିତରେ କିଏ ସେ ଅଛ ଗିଗି କବାଟ। ମୋ ଘର ଭିତରେ କିଏ ସେ ଅଛ ଗିଗି କବାଟ।
ତମେ ଯଦି ମୋର ଗୁଡାକ କହିବ ତାପରେ ତାପରେ ଆରମ୍ଭ କର ଭିତରେ କିଏ ସେ ଅଛନ୍ତି କବାଟ ଖୋଲ। ଏଇଠି ସାନ୍ତେ।
ହଁ।
କଣ ହଁ କେତେ ସାର୍ ନମସ୍କାର। ଆପଣଙ୍କ କଥା କିଛି ମୂଲ୍ୟ ନାହିଁ।
କଣ ହେଲା ସେ କହ।
କଣ ହେଲା?
ହଁ।
ଆପଣ ନମସ୍କାର। ଆପଣ ଡାକିଲି, କହିଲେ ଗୀତ ଗାଇବାକୁ ଗାଇଲି।
ହଁ। ହଁ।
କାଇଁ ମୋ ଘର କବାଟ ଖୋଲିଲେନି?
ଖୋଲିଲାନି? ତାହେଲେ ଗୋଟେ କାମ କରେ, କବାଟ ବାଡ଼େଇକି ଭାଙ୍ଗି।
କି କାମ? କି ଦିଆ ବଡ ଲେଖା କଥା। ଲାଇଟ୍ ଚଲା, ମତେ କଣ ଦେଇଛ? ସବୁବେଳେ ମତେ ଲାଇନ୍ ନାହିଁ।
ହଁ।
ଏଇଠି ଛାନ୍ଦେ।
ହଁ।
ମୋ କବାଟ ଯଦି ବାଡି ଭାଙ୍ଗିଦେବି, ପଇସା କୋଉଠୁ ଆସିବ ଯେ ନକଡ଼ ଲଗେଇବି? ଶଳା ତୁମ ଗରିବ ଲୋକ।
ପଇସା ତ ଦରମା ଦବ।